ଆଗରୁ ନା ତାଙ୍କ ସରକାର ଲଗାନ୍ତି? ଏ ଆମେ କେବେ ଅଭିଯୋଗ କରିନାହୁଁ ଯେ ମନ୍ତ୍ରୀ ନିଆଁ ଲଗେଇଛନ୍ତି ବୋଲି। ସେ ଭିତ୍ତିହୀନ ଆଲୋଚନାର ବିଷୟ। ଏକ। ଦୁଇ ହେଲା, ମନ୍ତ୍ରୀ ଦେବେ କି ନାହିଁ ସେଟା ଜନତା ଡିସାଇଡ୍ କରିବେ। ଗଣତନ୍ତ୍ରରେ ଯେବେ ଜନମତ ଆସେ, ତାକୁ ସମ୍ମାନ ଦିଅନ୍ତି ବ୍ୟବସ୍ଥାର ଲୋକ। ଆଉ ଯିଏ ବି ମିନିଷ୍ଟର ହେଇଛନ୍ତି, ସେ ବାବୁଙ୍କର ଦୟାରୁ ହେଇନାହାନ୍ତି, ଆଉ ଜନତାର ଆଶୀର୍ବାଦରୁ ହେଇଛନ୍ତି। ଜନତା ଡିସାଇଡ୍ ଯାହା କରିବେ। ଆମେ ଲୋକଙ୍କ ଅଭିମୁଖରେ ଆମେ ଏକ ପ୍ରସ୍ତାବ ଦେଉଛୁ ଏହା, free and fair investigation ପାଇଁ, ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ପାଇଁ ମନ୍ତ୍ରୀ should resign. ଏଇଥିପାଇଁ ରିଜାଇନ୍ ଆଜ୍ଞା, can a man be his own judge? ମୁଁ ମୋ କାମର ନିଜ ନିଷ୍ପତ୍ତି ଥୋଡ଼ି ନା ନେଇପାରିବି। I can't be judge of my own work. ସେ ତାଙ୍କରି ଡିପାର୍ଟମେଣ୍ଟ ଯେତେବେଳେ ଇନକ୍ୱାରି ହେଉଛି, ଆମେ ଚାହିଁବୁ ମୌଳିକ ଦୃଷ୍ଟିରୁ ସେ ନଥିବା ବେଟର। ନଥିଲେ କ'ଣ ହେବ ନା, ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହେଇପାରିବ। କାହିଁକି ନିଆଁ ଲାଗିଛି, କ'ଣ ନିଆଁ ଲାଗିଛି, କେମିତି ଭବିଷ୍ୟତରେ ନ ଲାଗିବ, ଏଇସବୁ କଥା ଆସିପାରିବ।
ମେଡ଼ିକାଲରେ ମୃତ୍ୟୁବରଣ କରିଥିବା 13 ଜଣ ମୃତ୍ୟୁବରଣ କରିଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ। ତେଣୁକରି ଆଜି ସମସ୍ତ 10ଟି ବିରୋଧୀ ଦଳ ତରଫରୁ ଏକତ୍ରିତ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ବରଖାସ୍ତ କରିବା ପାଇଁ ସମସ୍ତ ଦଳ ତରଫରୁ ଦାବି ରଖାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପର୍ଶକାତର ବିଷୟ। ତେଣୁ ଆଜି ସମସ୍ତ ଦଳ ଗୋଟିଏ କଥାରେ ଦାବି ରଖିଛନ୍ତି ଯେ ଯେଉଁ SCB ଘଟଣା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ଭାବରେ ତାଙ୍କ ଇସ୍ତଫା ଦିଅନ୍ତୁ।
ଯଦି ଇସ୍ତଫା ନଦେଲେ ତାହେଲେ ଆଗାମୀ
ନିଶ୍ଚିତ ଭାବରେ ଯଦି ଇସ୍ତଫା ନ ଦିଅନ୍ତି, ଆଜି ଏଇ ସମସ୍ତ ଗଣଧାରଣାରେ ନିଷ୍ପତ୍ତି ଦେଉଛନ୍ତି ଯେ ଏଇ କଥା ତୃଣମୂଳ ସ୍ତର ଯିବ, ଗାଁ ଗାଁକୁ ଯିବ ଏବଂ ଆନ୍ଦୋଳନ ତୀବ୍ରତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ସୁର, ଆଜି 10ଟି ଦଳ ଆପଣ ମିଶିଛନ୍ତି।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଏ ଗଣଧାରଣାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆମେ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ।
ଆମେ ଏକ ହେଇଛୁ। ଏ ଅପାରଗ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଏ ଜିଆନାଳ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଅପାରଗ ମୁଖ୍ୟମନ୍ତ୍ରୀ ହଟେଇବା ପାଇଁ, ଏ ମନ୍ତ୍ରୀ ଯଦି ଇସ୍ତଫା ନ ଦିଏ, 13ଟା ନିରୀହ ଲୋକଙ୍କର ଜୀବନ ଯାଇଛି, 33ଟା ଇଞ୍ଜୋର୍ଡ ହେଇଛନ୍ତି, ଏ ଏକାଠି ଆନ୍ଦୋଳନ ଚାଲିବ, ରେଡି ଚାଲିବ।
ମୋ ବକ୍ତବ୍ୟ ରଖିବା ପୂର୍ବରୁ ଦୁଇଟି କଥା କହିବା ପାଇଁ ଚାହେଁ। କଟକରେ ଯେଉଁମାନେ ମୃତ୍ୟୁବରଣ କଲେ, ଭାରତୀୟ ଜନତା ପାର୍ଟି ସରକାର ଯେଉଁମାନେ ଆସିଥିଲେ କଟକରେ ଚିକିତ୍ସା ହେଇକି ଫେରିଲେ, ଗାଁକୁ ଶବ ହେଇକିରି ଫେରିଲେ।
ଏଇ
ସୁର ଭାଇ, ଆଗାମୀ ଦିନରେ ଆପଣ ଏକତା ହେଇକି ଲଢିବେ?
ସରକାରୀ ଡାକ୍ତରଖାନାରେ ଏଇଭଳି ବିପର୍ଯ୍ୟୟ।
ଏକ ହେଇକି, ଏକ ହେଇକି।
10ଟି ବିରୋଧୀ ମିଳିତ ବିରୋଧୀ ଦଳ ତରଫରୁ ଆଜି ଏଠି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଟକରେ ନିକଟରେ ଆପଣ ଜାଣିଥିବେ, ସେଠି SCB medical କଲେଜର ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଲା, 12 ଜଣ ରୋଗୀ ସେଥିରେ ମୃତ୍ୟୁବରଣ କଲେ, ବହୁତ ରୋଗୀ ସେଥିରେ ହତାହତ ହେଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଲା, ଧନ ଜୀବନ ଚାଲିଗଲା। ସରକାର କିନ୍ତୁ ନୀରବ। ନା ମୁଖ୍ୟମନ୍ତ୍ରୀ ତା ଦେହରେ କିଛି କହୁଛନ୍ତି, ନା ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇସ୍ତଫା ଦେଉଛନ୍ତି। ଆଜି ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାୟିତ୍ୱହୀନ ଜିନିଷ, ମେଡ଼ିକାଲର ଚିକିତ୍ସା ବିଭାଗର କିଛି ଦାୟିତ୍ୱ ନାହିଁ, ଫାୟାର ସେଫ୍ଟି ନାହିଁ, ମେଡ଼ିକାଲ ଚାଲିଛି, ସରକାର ଚାଲିଛି କି ନା ନାହିଁ ତାହା ଲୋକ ମଧ୍ୟ ଜାଣିନାହାନ୍ତି। ପେସେଣ୍ଟ ମଧ୍ୟ ଯିଏ ପଡ଼ିଛନ୍ତି ସେ ହାହାକାର ଚିତ୍କାର କରି ତାଙ୍କର ସମ୍ପର୍କୀୟମାନେ ପାଟି କରୁଛନ୍ତି, କିନ୍ତୁ ସେଠି ଆଜି ସେମାନଙ୍କର ମୃତ୍ୟୁବରଣ କଲେ, ସେମାନେ ତା ପାଇଁ ଦାୟୀ କିଏ? ତେଣୁ ଆଜି ଯେଉଁମାନେ ଦଳରେ ଅଛନ୍ତି, ଆପଣ ଟିକିଏ ଆଗରୁ ପଚାରୁଥିଲେ ଯେ ଆଜି ଯେଉଁମାନଙ୍କ ସହିତ ଆପଣଙ୍କର ଲଢ଼େଇ ହେଉଥିଲା, ଆଜି ଆପଣ ବି ଜାଣି ରଖନ୍ତୁ, କେରଳରେ ଆମର ଲଢ଼େଇ ଚାଲିଛି CPM ସହିତ, CPI ସହିତ, କିନ୍ତୁ ଆମର ସେଠି ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି। ଆମେ ସରକାରରେ ଆସୁଛୁ ଏବଂ ବିରୋଧୀ ଦଳରେ ରହୁଛୁ। ୱେଷ୍ଟବେଙ୍ଗଲରେ ଆଜି CPM CPI Congress ମେଣ୍ଟ ରହିଛି, ମମତା ବାନାର୍ଜୀଙ୍କ ସହିତ ଲଢ଼େଇ ହେଉଛି, ସେଠି ମଧ୍ୟ ଆମେ ରହିଛୁ ଏବଂ ଆମର ଲଢ଼େଇ ହେଉଛି। କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେ ବିଜୁ ଜନତା ଦଳ ହେଉ, ସେ ଶରଦ ପାୱାରଙ୍କ ଦଳ ହେଉ, କଂଗ୍ରେସ ହେଉ, ସମସ୍ତେ ଆଜି ଏକଜୁଟ ହେଉଛନ୍ତି। ଏ ବିଜେପି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ମନୋଭାବ ରଖି ସମସ୍ତ ଦଳକୁ ଛିନ୍ନ ଭିନ୍ନ କରି ଦେଶରୁ ହଟେଇ ଦେବା ପାଇଁ ଯେଉଁ ଚିନ୍ତା କରୁଛି ଏବଂ ତାଙ୍କ ନିଜ ଦାୟିତ୍ୱକୁ ସେମାନେ ସରକାରରେ ଥାଇ ବା ଯେଉଁଠି ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବୁଝିପାରୁନାହାନ୍ତି କିଛି। କେବଳ ଗୋଟିଏ ଦିଶା ଶିଖିଛନ୍ତି, ଅନ୍ୟକୁ ହତ୍ୟା କରିଦେବା, ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ଶାସନରେ ରହିବା। ଏଇ ଜିନିଷକୁ ଚେତାଇବା ପାଇଁ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ବିରୋଧୀ ଥିଲେ, ବିରୋଧୀ କେହି କାହାର ରାଜନୀତିରେ ନଥିଲେ। ଆମେ ନିଶ୍ଚିତ ଭାବରେ ବିରୋଧୀ ଥିଲୁ ଏଇଥିପାଇଁ ଯେ ସେ ସରକାରରେ ଥିଲେ। ଆଜି ବିଜେପି ସରକାରରେ ଅଛି। ବିଜେପି ଆଜି ସମସ୍ତଙ୍କୁ ହତ୍ୟା କରିବାକୁ ବସିଛି ଏବଂ ଆଜି ଯେଉଁଭଳି ଭାବରେ ଇଏ ସରକାର ଚାଲିଛି, ଲୋକ ଭାବୁଛନ୍ତି ସରକାର ଚାଲିଛି କି ନା ନାହିଁ, ଏଠି କେନ୍ଦ୍ରରେ ସରକାର ଚାଲିଛି, ଥଟ୍ଟା ପରିହାସ କରୁଛନ୍ତି। ଆଜି ଗ୍ୟାସ୍ ସିଲିଣ୍ଡର ନାହିଁ, ଲୋକ ଆଜି ଦୋକାନ ବଜାର ବନ୍ଦ ହେଇଗଲାଣି। ତେଣୁ ଏସବୁ ଜିନିଷକୁ ଦେଖି ଆଜି 10ଟି ବିରୋଧୀ ଦଳ ମିଳିତ ଭାବରେ ଆଜି ସେଇ ଏସ୍ସିବିର ଘଟଣା ଉପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏଠି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏ ଧାରଣା ବିକ୍ଷୋଭକୁ ଆହୁରି ଭାବରେ ବ୍ୟାପକ କରାଯିବ ଆଗାମୀ ଦିନରେ। ଏବଂ ଏ 10ଟି ଦଳ ମଧ୍ୟ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ବିଧାନସଭା ଭିତରେ ବାହାରେ ମଧ୍ୟ ମିଳିତ ଭାବରେ ସଂଗ୍ରାମ କରିବେ, ଆନ୍ଦୋଳନ ଜାରି ରହିବ।
ଭାରତବର୍ଷର ମହାନ ସ୍ୱାଧୀନତା ଏବଂ ତାଙ୍କୁ ଅବମାନନା କରିବା ନିଶ୍ଚୟ ଯୁବକ ଛାତ୍ରମାନଙ୍କ କ୍ଷୋଭ ସୃଷ୍ଟି। ସେଇଥିପାଇଁ ନିଶିକାନ୍ତ ଦୁବେ ଯିଏକି ଅଟରାନ୍ସେସ୍ ଦେଇଛନ୍ତି, ତାଙ୍କର କୁଶପୁତ୍ତଳିକା ସେଠି ଦାହ କରିଦିଅନ୍ତୁ।
ସାର୍, ଆଜି ଏଇଠି ଯୋଉ ମିଳିତ ମଞ୍ଚରେ ବିଜେଡିର କ'ଣ ଦାବି ରହୁଛି? ବିଜେଡିର କ'ଣ ଦାବି?
ଆମେ ଯାହା କମନ ଦାବି, ମିଳିତ ବିରୋଧୀ ଦଳର ଦାବି ଏକାଠି, ଆମେ ତ ଅଲଗା ଦାବି ଏଠି କରିପାରିବୁନି। ଯାହା ନିର୍ଦ୍ଧାରିତ ହେଇଛି ସେ ଦାବି ହେଉଛି ଯାହା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁରନ୍ତ ଦୋଷୀ ଅଧିକାରୀଙ୍କୁ ଗିରଫ କର, ଆମ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ଏକୁ ଯିଏ ଏଥିପାଇଁ ଦାୟୀ, ନୈତିକତା ଦୃଷ୍ଟିରୁ ହେଉ କିମ୍ବା ତାଙ୍କ ଥ୍ରୁରେ ଯେଉଁ ଅବ୍ୟବସ୍ଥା ହେଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି, ପୋଷ୍ଟିଂରେ ଏଥିରେ କରାଯାଇଛି, ସେ ଇସ୍ତଫା ଦିଅନ୍ତୁ। ଏବଂ ଆମେ ଯେଉଁମାନେ ଏନର୍ଜି ଅଡ଼ିଟ୍ଠୁ ଆରମ୍ଭ କରି କାହିଁକି ମେଣ୍ଟେନାନ୍ସରେ ଯେଉଁ ବିଚ୍ୟୁତି ହେଲା, ଯିଏ ଦାୟୀ ତାଙ୍କୁ ଦିଆଯାଉ। ଜୁଡ଼ିସିଆଲ କମିଶନ ଯେଉଁ 2 ମାସ ଭିତରେ ସରକାର କରିବେ କହିଛନ୍ତି, ତୁରନ୍ତ ତାର ରିପୋର୍ଟ ପ୍ରକାଶ କରନ୍ତୁ, ତୁରନ୍ତ ଏଇ କାମ କରନ୍ତୁ, ଲୋକଙ୍କୁ ଭରସା ଦିଅନ୍ତୁ ଏବଂ ରେଷ୍ଟୋର କରାଯାଉ ଯେଉଁ ଟ୍ରମା ସେଣ୍ଟର ଏବଂ ଅନ୍ୟ ସବୁ।
ସାର୍, କୌଣସି ଗୋଟେ ବଡ଼ ଧରଣର କ୍ଷତିଗ୍ରସ୍ତ ହେଲେ କେବଳ ସରକାର କୌଣସି ଗୋଟେ ଗୁରୁତ୍ୱ ବା
କ୍ଷତିପୂରଣ ଗୋଟେ ଜୀବନକୁ ଫେରେଇ ଦେଇପାରିବ ନାହିଁ। କ୍ଷତିପୂରଣ ଜୀବନର ମୂଲ୍ୟରେ।
ସାର୍, ମିଳିତ ବଳ
ସରକାରୀ ମେଡ଼ିକାଲ କଲେଜରେ ଗୋଟିଏ ବି ଲୋକ 30 ବର୍ଷ ଭିତରେ, 25 ବର୍ଷ ଭିତରେ ମୃତ୍ୟୁବରଣ କରିନଥିଲେ ଫାୟାର ଆକ୍ସିଡେଣ୍ଟ। 14 ଜଣ ମୃତ୍ୟୁବରଣ କରିଛନ୍ତି, କାହା ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି। ଏଇଟା ହେଉଛି ମାନେ ପ୍ରଶାସନିକ ଅବହେଳା ବ୍ୟବସ୍ଥା ଯୋଗୁଁ ଏ ଘଟଣାଟି ଘଟିଛି। ମୁଁ କହୁଛି ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବା କଥା, କିନ୍ତୁ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେଇନି। ସୁପରିଟେଣ୍ଡେଣ୍ଟ ଗୋଟେ କାମଚଳା ସୁପରିଟେଣ୍ଡେଣ୍ଟ ଥିଲେ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ କାମଚଳା, ମନ୍ତ୍ରୀ ମଧ୍ୟ କାମଚଳା। ସେ ଉତ୍ସବରେ ମାତିଛନ୍ତି ମୋଟର ସାଇକେଲ ଧରିକି। ତେଣୁ ଏ ସରକାର ବିରୁଦ୍ଧରେ ଯେଉଁ ଜନମତ ହେଇଛି, ଲୋକଙ୍କୁ ଯେଉଁ ମାରିଛନ୍ତି, ମରଣ ମୁହଁକୁ ଠେଲି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ମିଳିତ ବିରୋଧୀ ଦଳ ଆଜି ପିଏମ୍ଜି ଛକରେ ଆନ୍ଦୋଳନର ଡାକରା ଦେଇଛି। ନା, ସିଏ କେବଳ ଧର୍ମକୁ ଆଖିଠାର।
ମୁଁ ବିଜୁ ଜନତା ଦଳର କର୍ମୀ।
କ'ଣ କହିବା, ଆଜି ଗୋଟେ ମିଳିତ ସମାବେଶ ହେଇଛି, ସିପିଆଇ, କଂଗ୍ରେସ, ବିଜେଡି ସବୁ ମିଶିଗଲେ, ଯେ କ'ଣ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଓଡ଼ିଶାରେ ଯାହା ପରିସ୍ଥିତି, ବାଧ୍ୟ କଲା ସବୁ ଦଳକୁ ମିଶିବା ପାଇଁ, ବୁଝିଲେ? ଯେଉଁ ଯେଉଁ ଭଳିଆ ମାନେ ଗଭର୍ଣ୍ଣମେଣ୍ଟକୁ ଆସିଲେ ମିଛ ସତ କହିକିରି ପୁରା 2 ଦିନ ଦୁଇ ପରେ ଲୋକଙ୍କ ଆଖିରେ ଆଙ୍ଗୁଠି ପୁରେଇକି କଥାବାର୍ତ୍ତା କଲେ। ଆଉ କ'ଣ କରିବା, ସମସ୍ତେ ଦେଖୁଛନ୍ତି ଆଜ୍ଞା, ଆଉ କ'ଣ କରିବା, କିଛି କରିବି ହେବନି, ବୁଝିଲେ? ଯେଉଁ ଯାକେ ଗଭର୍ଣ୍ଣମେଣ୍ଟକୁ ଆମେ ନ ହଟେଇବା, ଓଡ଼ିଶା ଆଉ ଆଗକୁ ଯାଇପାରିବନି। ଯାହା ବି ଯାଇଥିଲା 24 ବର୍ଷ ଭିତରେ ପୁରା ଆମେ 50 ବର୍ଷ ତଳକୁ ପଳେଇ ଆସିଲୁଣୁ।
ଆଉ ଗୋଟେ ଜିନିଷ ହେଉଛି, କଂଗ୍ରେସ ସବୁବେଳେ ଆପଣଙ୍କୁ ବିରୋଧ କରୁଥିଲା, କିନ୍ତୁ କଂଗ୍ରେସ ଆପଣଙ୍କ ସହିତ ମିଶିକି ଅଛି।
ଯେହେତୁ କଂଗ୍ରେସ 100 ବର୍ଷ ଶାସନ କରିଥିଲା ଇଣ୍ଡିଆକୁ, ତାଙ୍କ ଆମ ସାଙ୍ଗରେ ମିଶିବା କାରଣ ହେଲା ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଆଉ ଏଥିରେ କିଛି ନାହିଁ।
କିନ୍ତୁ କଂଗ୍ରେସ ତ ଆପଣଙ୍କୁ ବିରୋଧ ସବୁବେଳେ କରୁଥିଲା, ଏବେ କିନ୍ତୁ ମିଶିଗଲା।
ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି କରିବାକୁ ପଡ଼ୁଛି ଆଉ।
ତାହେଲେ ଏବେ ଆପଣ ସବୁ ମିଳିତ ହେଇକି ଆପଣ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ?
ଆଜ୍ଞା।
ଯଦି ଇସ୍ତଫା ନ ଦେବେ?
ନଦେଲେ ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ ଚାଲିବ, ନିଆଁ ଜଳିବ, ସବୁ ହେବ। ଯାହା ଯେଉଁ ଯାକେ ସେ ଇସ୍ତଫା ନ ଦେଇଛନ୍ତି, ସେଇ ଯାକେ ଆମେ ଯାହା କରିବା ଆମେ କରିବୁ।
ଆଉ ଯେଉଁ 14 ଜଣଙ୍କର ମୃତ୍ୟୁ ବରଣ କରିଛନ୍ତି, ତାଙ୍କ ପାଇଁକି ଆପଣ ଡିମାଣ୍ଡ କରୁଛନ୍ତି କୋଟିଏ ଟଙ୍କା, ତାଙ୍କୁ ତ ସରକାର ଦେଇଛନ୍ତି 25 ଲକ୍ଷ।
ଶୁଣନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ସେମାନେ ଅଛନ୍ତି, ସେମାନେ ଯାହା କରିବେ ଆମେ କିଛି କରିପାରିବୁ। ଆମ ଡିମାଣ୍ଡ ହେଲା କୋଟି ଟଙ୍କା ଆମେ ଦେବୁ, ଦିଅନ୍ତୁ, ଆଉ ସେମାନେ ଭଲରେ ରୁହନ୍ତୁ ଲୋକମାନେ।
ଯେଉଁ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଏସ୍ସିବି ବଡ଼ ମେଡ଼ିକାଲରେ ଯେଉଁଭଳି 11 ଜଣ ମୃତ୍ୟୁବରଣ କରିଛନ୍ତି, ସେ 11 11, 14 ଜଣ ବା 11 ଜଣ, ଆମେ ଜାଣିବାରେ 11 ଜଣ, ଆପଣ ଜାଣିଥିବେ 14 ଜଣ।
14 ଜଣ, 14।
ସେଥିରେ ସେ ଯେଉଁ ମୃତ ବ୍ୟକ୍ତିଙ୍କୁ 1 କୋଟି ଟଙ୍କା ଦେବା ସହିତ ତାଙ୍କ ତାଙ୍କ ପରିବାରକୁ ନିଯୁକ୍ତି, ଜଣକୁ ନିଯୁକ୍ତି ଦେବା ଆମେ ଦାବି କରୁଛୁ, ଡିମାଣ୍ଡ କରୁଛୁ।
25 ଲକ୍ଷ ଟଙ୍କା ଦିଆଯାଇଛି ଏଥିରେ ଆପଣ
ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆପଣ କଲେ ଲୀଳା, ଆମେ କଲେ ଲୀଳା, ସେଭଳିଆ ନୀତି ନ କରିକି ଆପଣ ଲୋକଙ୍କ କଥା ମାନନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, 25 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ସରକାର।
1 କୋଟି ଟଙ୍କା ଆମେ ଡିମାଣ୍ଡ କରୁଛୁ, ତା ସହିତ ନିଯୁକ୍ତି, ପ୍ରତ୍ୟେକ ମୃତକ ବ୍ୟକ୍ତିଙ୍କ ପରିବାରକୁ ଜଣେ ଲେଖା ନିଯୁକ୍ତି ଦେବା ଆମ ଦାବି।
ହସ୍ପିଟାଲରେ ଉଦାହରଣ ଅଛି, ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ମାଲିକ, ସବୁ ମନ୍ତ୍ରୀ ତିନି ଜଣ ଯାକ ରିଜାଇନ୍ ଦେଲେ ଏବଂ 2 ଜଣ ଗିରଫ ହେଲେ। ଉଦାହରଣ ଅଛି। ଇଏ କାଲୁଆ ସରକାର 13 ଜଣ ଗଲା ପରେ ବି ମେଡ଼ିକାଲରେ ଏମାନେ ଇସ୍ତଫା କରୁନାହାନ୍ତି, ଇସ୍ତଫା ଦେଉନାହାନ୍ତି କି ଯେଉଁମାନେ ସେଠି କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରୁନାହାନ୍ତି। ତା ବିରୁଦ୍ଧରେ ଆଜି CPI, CPM, Forward Bloc, BJD, Congress ମିଳିତ ଭାବରେ ଶୋଭାଯାତ୍ରା କରୁଛି, ବିକ୍ଷୋଭ କରୁଛି। ତୁରନ୍ତ ରାଜ୍ୟ ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କର, ତାକୁ ମନ୍ତ୍ରୀ ପୁଅ ବହିଷ୍କାର କର।
ସ୍ୱାସ୍ଥ୍ୟମନ୍ତ୍ରୀର ଇସ୍ତଫା ଦାବିରେ ମିଳିତ ବିରୋଧୀ ଦଳ ସବୁ ଏକାଠି ହେଇଛନ୍ତି ବିଜେପିକୁ ଛାଡ଼ି। ଆଜି ଆମେ ଡିମାଣ୍ଡ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏସ୍ସିବିରେ ଯେଉଁ 14 ଜଣ ମୃତ୍ୟୁବରଣ କରିଛନ୍ତି ରୋଗୀ, ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ ଏବଂ ସମସ୍ତଙ୍କୁ ଚାକିରି ଦିଆଯାଉ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଏ ଧାରଣାରେ ଜଏନ୍ କରିବା ପାଇଁ ଯାଉଛୁ। ଯଦି ଆଗାମୀ ଦିନରେ ବିଜେପି ସରକାର ଏକଥା ଗୁରୁତର ଭାବେ ନ ନିଏ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ରହିବ, ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।